Hello guys, welcome to my channel Barabala Visitor. ମୁଁ ବି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓକୁ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି କି ମୁଁ ଗୋଟେ ଜାଗାକୁ ଆସିବି, ଗୋଟେ ଫ୍ୟାକ୍ଟ୍ରିକି ଆସିବି, ଯେଉଁଟାକି ଗୋଟେ ହଣ୍ଟେଡ଼ ଫ୍ୟାକ୍ଟ୍ରି ବୋଲି, ମାନେ ଲୋକାଲ୍ସଙ୍କର କହିବା ଇଏରେ ଗୋଟେ ହଣ୍ଟେଡ଼ ଫ୍ୟାକ୍ଟ୍ରି ବୋଲି। ତ ମୁଁ ସେ ଜାଗାରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇ ଆଗରେ ରହୁଛି ସେ ଫ୍ୟାକ୍ଟ୍ରିଟା। ଏମିତି ଗୋଟେ ବହୁତ ବଡ଼ ଏରିଆ ଫ୍ୟାକ୍ଟ୍ରି, ଗୋଟେ ଜଙ୍ଗଲ ଭିତରେ ଆକ୍ଚୁଆଲି ଏଇଟା ହେଇଛି। ଏଇଟା ଗୋଟେ ପୁରା ଗୋଟେ ପିଓର ଜଙ୍ଗଲ। ପଛପଟେ ଗୋଟେ ବ୍ରିଜ୍ ଆକ୍ଚୁଆଲି ହେଉଥିଲା। ଏଇ ବ୍ରିଜ୍ କାମ କଲା ପରେ ବେଳେ ହିଁ କିଛି ଇନସିଡେଣ୍ଟ ଘଟିଥିଲା, ଯେଉଁଥିପାଇଁ କି ମାନେ ଦୁଇ ତିନିଟା ଲେବରଙ୍କର ଡେଥ୍ ହେଇଯାଇଥିଲା। ଗୋଟେ ସ୍ୱାଭାବିକ କଥା, ଏମିତି ନର୍ମାଲି ହୁଏ। କିନ୍ତୁ କ'ଣ କି ସେଇ ଯେଉଁ ଦୁଇ ତିନି ଜଣଙ୍କର ଡେଥ୍ ପରଠାରୁ ଏ ଫ୍ୟାକ୍ଟ୍ରି ଉପରେ ବହୁତ ଇଫେକ୍ଟ ପଡ଼ିଥିଲା। ଏଇଟା ଆକ୍ଚୁଆଲି ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି ବୋଲି ମୁଁ ଯାହା ଶୁଣିବାକୁ ପାଇଛି, ମାନେ ଯେଉଁ ଖଣ୍ଡ ଇଟା ସେଇ ଟାଇପ୍ର ଗୋଟେ ଥିଲା। କିନ୍ତୁ ସେଇ ଗାଡ଼ି ଚାବି ଆଣିଲୁ, ଗାଡ଼ି ଚାବି ଲାଗିଛି। ଏଇ ଇନସିଡେଣ୍ଟ ପରଠାରୁ ଏ ଫ୍ୟାକ୍ଟ୍ରିକି ବନ୍ଦ କରାହେଇଯାଇଛି। ମାଲିକ ଫାଲିକ ସବୁ ପଳେଇଛନ୍ତି, ଫ୍ୟାକ୍ଟ୍ରି ବନ୍ଦ ଅଛି। ଏଠିକି ରାତିରେ ଆସି ହେବ ନାହିଁ ଏଇଥିପାଇଁ, ଖାଲି ପିଲା ସପୋର୍ଟ ହେଲେ ହେବନି, କାରଣ ଏଇ ଜାଗାରେ ହାତୀ ବି ବହୁତ ଚଳପ୍ରଚଳ କରନ୍ତି। ତ ଏଇ ଜାଗାକୁ ଏକୁଟିଆ ଏକୁଟିଆ ଛାଡ଼ନ୍ତୁ, ଗ୍ରୁପ୍ ଆଣିକି ବି ରାତିରେ ଏ ଜାଗାକୁ ଆସି ହେବନି, କାରଣ ଏଥିରେ ବହୁତ ଡେଞ୍ଜର ରହୁଛି। ଦିନବେଳା କିଛି କିଛି ଲୋକ ଏଠି ଭୋଜି ଫୋଜି ବି କରୁଛନ୍ତି, ମାନେ ଏଇ ଆଖପାଖ ଏ ଏରିଆ ଭିତରେ ଏଇଠି ଗୋଟେ କରୁଛନ୍ତି। କିନ୍ତୁ ରାତି ବେଳା ଏଠିକି ଆସିବାର ଚାନ୍ସ କାହାର ବି ସାହସ ନାହିଁ କି ଏଠିକି ଆସିପାରିବେ, କେହି ଆସୁ ବି ନାହାନ୍ତି। ଆଉ ଏଇ ଜାଗାଟା କେତେ ଭୟଙ୍କର ହେଇଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭିତରକୁ ଦେଖାଉଛି। ଆମେ ଏଣ୍ଟ୍ରି କରୁ କରୁ ଆମ ପାଖରେ ଦେଖନ୍ତୁ ଏଠି କ'ଣ ଅଛି। ଏଠି ଏଣ୍ଟ୍ରି କଲାବେଳକୁ ଗୋଟେ ଟ୍ରକ୍ ପଡ଼ିଛି। ଚାବି ଆଣିଲୁ? ଦେଖନ୍ତୁ ଏ ଟ୍ରକ୍ର ଅବସ୍ଥା କେଉଁ ଭଳିଆ ହେଇକି ପଡ଼ିଛି। ପୁରୁଣା ପୁରୁଣା କାଳରେ ଯେଉଁ ସବୁ ଟ୍ରକ୍ ଥିଲା ନା, ଯେଉଁ ମାନେ ମାନୁଆଲ୍ ଇଏ ଅଛି, ଯେଉଁ ଷ୍ଟେରିଂ ବାଲା, ମାନୁଆଲ୍ ଷ୍ଟେରିଂ, ସେଇଟା ସେଇ ଜମାନାର ଟ୍ରକ୍ ପଡ଼ିଛି। ପୁରା ଟାଟାର ଅବସ୍ଥା ପୁରା ମାନେ ଭୟଙ୍କର ଅବସ୍ଥାରେ ପଡ଼ିଛି। ତାପରେ ଏଠି ଗୋଟେ, ଏଇଟା କେଉଁ ମେସିନ୍ କିରେ? ଏଇଟା ଗୋଟେ କି
ଓ ଚେନ୍ ମେସିନ୍, ଚେନ୍ ମେସିନ୍।
ମାନେ?
ଚେନ୍ ମେସିନ୍ ଯେଉଁ ଥାଏ ନା, ଜେସିବିରେ ଯେଉଁ କରେ, ଚେନ୍ ଲଗାନ୍ତି ଯେଉଁ, ସେଇଟା।
ଏଇଟା ଗୋଟେ କ'ଣ ଚେନ୍ ମେସିନ୍, ମୁଁ ତ ଜାଣିନି ଏଇଟା କ'ଣ। ଇଏ ମଧ୍ୟ ସେମିତି ପଡ଼ିଛି, ଭଙ୍ଗା ଭଙ୍ଗି ଅବସ୍ଥାରେ ପଡ଼ିଛି। ମାନେ କହିବାକୁ ଗଲେ ଇଏ ପଡ଼ିଲା ଆ ପରେ ଆକୁ କେହି ନେଇନାହାନ୍ତି, ମାଲିକ ନେଇନି କି ଏମିତି ଏମିତି ପଡ଼ିକି ଅଛି। ତ ଏଇଟା କ'ଣ ପାଇଁ ନେଇନି ଏଇଟା? କାରଣ ଏଇଟା ବହୁତ କଷ୍ଟଲି ମେସିନ୍ ଗୁଡ଼ାକ ହେଇଥିବ, କିନ୍ତୁ ଇଏ ଯାଇନି, ଏଠି ପଡ଼ିକି ହିଁ ଅଛି। ଆଉ ଯଦି ଦେଖିବା, ଏଗୁଡ଼ା ସବୁ ଏଠି ଭୋଜି ଫୋଜି ତ କରୁଛନ୍ତି ଲୋକମାନେ ଆସିକି, ନାଇଁ କି? ଦିନ ବେଳା ଯାହା ଭୋଜି ଫୋଜି କରୁଛନ୍ତି, ଭୋଜି ପାଇଁ ପ୍ଲେସ୍ ବି ହେଇଛି, ସେଇଭଳିଆ ଭୋଜି କଲା ଭଳିଆ ହେଇଛି, ବଟ୍ ମେନ୍ ଜାଗା ଭିତରେ ରହୁଛି। ଏ ସିଏ କ'ଣ ଲୁଣ ଆଣନି, ଲୁଣ ଆଣନି, କ'ଣ ପକଉଛୁ? ଏ ଲୁଣ ଫୁଣ ଆଣନି। ହଉ ଛାଡ଼, ଆମର ମେନ୍ ଜାଗା ସେଗୁଡ଼ା ସବୁ ରହୁଛି, ରଖିଦେ ସେଟା। ତ ସେ ଜାଗାକୁ ଆମେ ଯିବା। ଏଠି ଦେଖନ୍ତୁ ପଡ଼ିଛି ସବୁ କେମିତି। ସେଠି ଆଗରେ ଗୋଟେ ମିକ୍ସଚର୍ ମେସିନ୍ର ଯେଉଁଟା ମିକ୍ସ କରାହୁଏ, ସେଇଟା ମଧ୍ୟ ପଡ଼ିଛି। ଏଇଟା ହେଉଛି ସେ ଫ୍ୟାକ୍ଟ୍ରି। ଫ୍ୟାକ୍ଟ୍ରି ଆକ୍ଚୁଆଲି ବହୁତ ଲମ୍ବିଛି, ମୁଁ ଟୋଟାଲ୍ ଯିବି ପୁରା ଫ୍ୟାକ୍ଟ୍ରିଟା। ଏଠି ଆହୁରି ଗୋଟେ, ଏଠି ଗୋଟେ କ'ଣ ପଡ଼ିଛି ଲୁହାର, ଦେଖନ୍ତୁ। ଏଇଟା ଯେଉଁ ଏଠି ରୋଲର ଗୋଟେ କ'ଣ ପଡ଼ିଛି, ଦେଖନ୍ତୁ। ଏଠି ଗୋଟେ ରୋଲର ବି ପଡ଼ିଛି। ମାନେ କହିବାକୁ ଗଲେ ଏଠି ବହୁତ ସାରା ଜିନିଷ ପଡ଼ି। ହଁ, ମେସିନ୍ ବି ଅଛି ତା ଭିତରେ। ଦେଖନ୍ତୁ, ଆ ଭିତରେ ବହୁତ ସାରା ଜିନିଷ ପଡ଼ିକି ଅଛି, ଯେଉଁଟାକି ଲୋକମାନେ ଯିଏ ବି ମାଲିକ ଆର ଏ ନଉନି। କ'ଣ ପାଇଁ ନଉନି, ଏଇଟା ଗୋଟେ ମିଷ୍ଟ୍ରି। ମିଷ୍ଟ୍ରି ତ ନୁହେଁ, ମାନେ କିଛି ବି ହେଇଥାଇପାରେ କାରଣ। କିନ୍ତୁ ଜିନିଷଟା ମାନେ କହିବା କଥା, ଏତେ ସାରା ଲୁହାର ଯଦି ଖାଲି ଲୁହା ଯଦି ବି ବିକିବ ନା, ବହୁତ ପଇସା ହେବ। କିନ୍ତୁ ମାଲିକ ସେସବୁ ଜିନିଷ ନଉନି। ଆଉ ଏଠି ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ମାନେ ପଡ଼ିଛି ଏ ଜାଗା। ଇଏ ତ ମଦୁଆଙ୍କର ତ ଭାଇ ଯୁଆଡ଼େ ଭୂତ ପ୍ରେତ ତାଙ୍କର କିଛି ନାହିଁ, ଶଳା ଯୁଆଡ଼େ ଗଲେ ପିଇଲେ। କିନ୍ତୁ ଜାଗାଟା ଦେଖିପାରୁଛନ୍ତି ତ, ଏତେ ଭୟଙ୍କର ଦେଖାଯାଉଛି ଜାଗାଟା ଖାଲି। ଏଇଭଳିଆ ଜାଗାକୁ ରାତିରେ ଆସିବାକୁ ସାହସ କାହାର ବି ହେବନି, ମାନେ ବହୁତ ଟେନସନ୍ ଦିଆ ଜାଗା। ଏସବୁ ପଡ଼ିଛି ଯେଉଁ ତାଙ୍କର ଫ୍ୟାକ୍ଟ୍ରିରେ ଯେଉଁ ୟୁଜ୍ ହେଲା ଯେଉଁ ଇଲେକ୍ଟ୍ରିର ସବୁ ଜିନିଷପତ୍ର ସବୁ ପଡ଼ିଛି। ସାମ୍ନାରେ ବି ସେଇ ଟାଇପ୍ର ଘର ଅଛି, ବାକି ସେଇଠି ବି ସେମ୍ ଜିନିଷ ଥିବ। ଏଠି ଗୋଟେ ପିଣ୍ଡି ଟାଇପ୍ର ଗୋଟେ କ'ଣ ଥିଲା। ଗାଡ଼ି ଠିକ୍ ଠାକ୍ ରହିବ ତ? ଗାଡ଼ି କେହି ନେବେନି ତ? ଏସବୁ ପୁଲି ସବୁ ପଡ଼ିଛି, ମାନେ ଯେଉଁ ସବୁ ଆମର ପୁଲି ଟାଇପ୍ର ଯେଉଁଟା ମ୍ୟାନୁଫ୍ୟାକ୍ଚରିଂରେ କ'ଣ ଦରକାର ପଡ଼ିଥାଇପାରେ, ଏସବୁ ପଡ଼ିଛି। ଏଠି ଗୋଟେ ଘର ଅଛି। ଏଇଟା ଗୋଟେ ସୁନସାନ ଘରଟା। ବାକି ଏଇଟା ଗୋଟେ ଗୋଡାଉନ୍ ଟାଇପ୍ର ଲାଗୁଛି। ଆଗକୁ ଆହୁରି ଲମ୍ବା ଅଛି ସେ ସେପଟ ଏରିଆରେ ସବୁ, ସେ ଘରମାନଙ୍କୁ ଯାଉଛି ବର୍ତ୍ତମାନ। ତ ଚାଲନ୍ତୁ ଯିବା। ଆରେ, ଏଠି ଆହୁରି ଗୋଟେ ମେସିନ୍ ପଡ଼ିଛି, ଏଠି ଆହୁରି ଗୋଟେ ଗାଡ଼ି ପଡ଼ିଛି। ମାନେ କହିବାକୁ ଗଲେ ଜଙ୍ଗଲ ଭିତରେ କେତେ କ'ଣ ପଡ଼ିକି ଅଛି ଗାଡ଼ି ଫାଡ଼ି ସବୁ। ଆଉ ଭୟ, ସାପ ଭୟ ଏଠି ଯାହା ରହିବ। ଏଠି ଦେଖନ୍ତୁ, ଏଠି ଆହୁରି ଗୋଟେ ଗାଡ଼ି ପଡ଼ିକି ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଆଉ ଗୋଟେ ଗାଡ଼ି ପଡ଼ିଛି। ଏତେ ସାରା ଲୁହା ଗାଡ଼ି ଫାଡ଼ି ସବୁ ନେଉନାହାନ୍ତି କ'ଣ ପାଇଁ ମାଲିକ? ସେ କ'ଣ କରୁଛୁ କ'ଣ? ଏପଟ ସାଇଡ଼୍ରେ ବି ସେ ବିଲ୍ଡିଂର, ଏଇଟା ହେଲା ସେ ବିଲ୍ଡିଂ। ସେ ବିଲ୍ଡିଂର ପଛପଟକୁ ପଳେଇ ଆସିଲି। ପୁରା ଗୋଟେ ଘଞ୍ଚ ଜଙ୍ଗଲ ମଧ୍ୟ ଭିତରେ ଆମେ ଅଛୁ। ଏଇ ସେପଟେ ଗୋଟେ ଘର ଅଛି। ଘଞ୍ଚ ଜଙ୍ଗଲ ମଝିରେ ଆମେ ଅଛୁ। ତ ସେଇ ଯେଉଁ ସେପଟ ସବୁ ଯେଉଁ ଏଠି ସାମ୍ନାରେ ବି ଆହୁରି ଗୋଟେ ଘର ଅଛି, ସେ ଜାଗାକୁ ସବୁ ଯିବା।
ପଳେଇଣି ପୁରା।
ତ ଡର ରହୁଛି ମନରେ, କାରଣ ଗୋଟେ ଅଜଣା ଜଙ୍ଗଲ ମଝିରେ ଏତେ ଭୟଙ୍କର ଘର ଏଠି ଅଛି। ଆମେ ଦୁଇ ଜଣ ପୁଣି ତା ଭିତରକୁ ଆସିଛୁ, ବୁଲିବାଲିକି ଯିବୁ, ଦେଖିବା କ'ଣ କ'ଣ ଅଛି ଏଠି। ଆଉ ଗୋଟେ ଘର ଦେଖନ୍ତୁ, ଏଠି ଗୋଟେ ଘର ଅଛି। ଫ୍ୟାକ୍ଟ୍ରିର ମାଲିକର ଘର। ପାଚେରୀ ଫାଚେରୀ ସବୁ ହେଇଛି। ବଡ଼ ଭୟଙ୍କର ଜାଗା ହେଇଛି ଏଇଟା। କହୁଛି କେମିତି କି ସେ ମାଲିକର ଘର ଇଟା ଖସିଯିବ ଦେଖିକି। ଯେଉଁ ଫ୍ୟାକ୍ଟ୍ରିର ମାଲିକର ଘର, ଯିଏକି ଏଠି ଆଉ ନାହିଁ। ଏଇଟା ତାଙ୍କର ଶୌଚାଳୟ, ମାନେ ଲାଟ୍ରିନ୍। କେଉଁ ଭଳିଆ ଅବସ୍ଥାରେ ଏଠି ପଡ଼ିଛି ଏଗୁଡ଼ା ସବୁ, ମାନେ ଦେଖିକି ଜାଣିପାରୁଥିବେ। ଇଏ ଫ୍ୟାକ୍ଟ୍ରି କେତେ ପୁରୁଣା ହେବ କହିଲୁ?
10 ବର୍ଷ ଖଣ୍ଡେ ହେଇଯିବ, 15 ବର୍ଷ।
ଏତେ ପୁରୁଣା, ମାନେ 10-15 ବର୍ଷ ହେଲାଣି ଫ୍ୟାକ୍ଟ୍ରି ବନ୍ଦ ହେଇକି ପଡ଼ିଛି। ଆଉ ଇଏ ମାଲିକ ବି ଏଠି ସବୁ ପଳେଇଛନ୍ତି। ମାଲିକର ଘର ଆଉ ତାର ଷ୍ଟାଫ୍ ମାନେ ବି ରହିବା ପାଇଁ ବି କିଛି ବ୍ୟବସ୍ଥା କରିଥିବ ମେ ବି ଏସବୁ ଜାଗାରେ। କିନ୍ତୁ କେଡ଼େ ବଡ଼ ଜାଗା ଭାବନ୍ତୁ, କେଡ଼େ ବଡ଼ ଜାଗା, ଆଉ ଏ ଜାଗାର ଭ୍ୟାଲୁ କେତେ ହେଇଥିବ ସେଇଟା। ଏଇଟା ହଁ, ଆଉ ଗୋଟେ ଆପଣଙ୍କୁ ଜାଗା ମୁଁ କହିବାକୁ ଭୁଲିଗଲି। ଏଇଟା ଆପଣଙ୍କୁ ବୌଦ୍ଧ ଗଲା ବାଟରେ ପଡ଼ିବ ଏଇ ଜାଗାଟା। ମାନେ ଆପଣ ଯେତେବେଳେ ବୌଦ୍ଧ ଆଡ଼କୁ ଯାଉଥିବେ, ସେଇ ବାଟରେ ଏଇଟା ପଡ଼ିବ। ଏ ଭୟଙ୍କର ଜଙ୍ଗଲ ମଧ୍ୟରେ ଏଇ ଜାଗାଟା ହେଇଛି। ସେଠି ଆଗରେ ଦେଖନ୍ତୁ, ଆହୁରି ବି ସେଇ ଟାଇପ୍ର ଘର ସବୁ ରହୁଛି। ଏପଟ ସାଇଡ଼୍ରେ ବି ଘର ଅଛି ଫ୍ୟାକ୍ଟ୍ରିର।
ଲେବରଙ୍କୁ ଭଡ଼ା ଦିଆଯାଏ।
ଲେବରମାନଙ୍କୁ ରଖିବା ପାଇଁ ହେଇଛି। ଏ ତିନିଟା ବଢ଼ିଆ କୁକୁର ଯାଉଛନ୍ତି। ସବୁ ପୁରା ଘଞ୍ଚ ଜଙ୍ଗଲ ହେଇଯାଇଛି ପୁରା। ତୁ ଆସେନି, ତୁ ଥା, ତୁ ଥା। ଦେଖନ୍ତୁ ଏଇଟା କେଉଁ ଭଳିଆ ଘଞ୍ଚ ହେଇଛି। ଆ ଭିତରକୁ ଯିବାଟା ବଡ଼ ମୁସ୍କିଲ, କିନ୍ତୁ ମୁଁ ପଶିବି ତ ଯାହା ହେଲେ ବି ଆଇଛି ମାନେ। ଫାଇନାଲି ମୁଁ ଆସିକି ପହଞ୍ଚିଲି ଏଇ ଘର ଭିତରେ। ଏସବୁ ଘରମାନଙ୍କର ଗୋଟିଏ ଟେନସନ୍ ଥାଏ କ'ଣ କି, ଏ ଘରଟା ଏତେ ପୁରୁଣା ନା, ତ କେବେ ବି ଭୁଷୁଡ଼ି ଯାଇପାରେ। ଏଇଟା ତାଙ୍କର ବାରି ପର୍ସନଟା, ଯେଉଁଟାକି ଭୟ ମୋର ମନରେ ଏଇଟା ରହୁଛି କି ଜନ୍ତୁ ଜୀବଜନ୍ତୁ ଆଉ ମୋତେ ଭୂତ ଭୟ ଏଥିପାଇଁ ନାହିଁ, ଦିନ ବେଳାଟା ତ ଭୂତ ପ୍ରେତ ତ ବାହାରିବେନି ଏ ଜାଗାରେ ଦିନ ବେଳା, କିନ୍ତୁ ଜୀବଜନ୍ତୁ ଆଉ ଇଏ ଭାଙ୍ଗିଯିବାର ଭୟ, ଏଇଟା ଡର ବହୁତ ରହୁଛି। କାରଣ ମୋର ପ୍ରତି ଷ୍ଟେପ୍ରେ ଆପଣ ମାର୍କ କରିପାରୁଥିବେ ଫଟ ଫଟ ସାଉଣ୍ଡ ଏମିତି ହେଉଛି, ମାନେ ଟାଇଲ୍ ଫାଇଲ୍ ଭଙ୍ଗାର ସାଉଣ୍ଡ ରହୁଛି, ମାନେ ମୋରି ପାଦ ତଳେ ଭାଙ୍ଗୁଛି। ଏ ଜଙ୍ଗଲ ଭିତରୁ ଏ ଘର ତ ଆପଣ ଦେଖିଲେ, ଏବେ ମୋ ସାମ୍ନାରେ ଆଉ ଗୋଟେ ଘର ଅଛି ଦେଖନ୍ତୁ। ଏଠି ଲେବର ମାନେ ରହୁଥିଲେ ବୋଲି ମାନେ କୁହନ୍ତି କି ଏଠି ମାନେ ତାଙ୍କର ଯେଉଁ ଲେବର ମାନେ ରହୁଥିଲେ, ଏଇ ଘର କେଉଁ ଭଳିଆ ଅବସ୍ଥା ହେଇଛି ଦେଖନ୍ତୁ। ତୁ ଆସିନି ସାଇ ଛାଡ଼ ହେଲା। ଏଠି ମଦ ବୋତଲ ମାଳ ମାଳ ଦେଖନ୍ତୁ। ଏଠି ଇଏ କାଳେ ଭୂତ ଫ୍ୟାକ୍ଟ୍ରି, ଭୂତ ଘର ବୋଲି କହୁଛନ୍ତି ଲୋକାଲ୍ସ ମାନଙ୍କ କହିବା କଥା କି ଏଠି ଭୂତ ପ୍ରେତଙ୍କର ଆଉ ମାନେ ଆକ୍ଟିଭିଟି ରହୁଛି, କିନ୍ତୁ ଏଠି ମଦୁଆମାନଙ୍କର ବି ଆକ୍ଟିଭିଟି ବହୁତ ଜୋରଦାର ରହୁଛି। ଦେଖିପାରୁଛନ୍ତି, କ୍ରେଜି not ପୁଣି ଖାଇଛନ୍ତି, ମୋ ଫେଭରେଟ୍ ଜିନିଷଟା। ଶଳା ମଦୁଆଙ୍କ ଏଠି ଦେଖନ୍ତୁ ତାଙ୍କର ଇଏ ପଡ଼ିଛି, ସେମାନେ ଯେଉଁ ଇଟାରେ ଯେଉଁ ବନଉଥିଲେ ସେ ସିମେଣ୍ଟର ଇଏଟା ପଡ଼ିଛି ଏଠି। ଏବେ ବ୍ଲକ୍ ସବୁ ସେମାନେ ସବୁ ବନଉଥିଲେ ଫ୍ୟାକ୍ଟ୍ରିରେ। ଏସବୁ ଗୋଲି ଆଉ ସିମେଣ୍ଟର ଇଏରେ ସେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରୁଥିଲେ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ସବୁ, ସେଗୁଡ଼ା ସବୁ ଏବେ ବି ପଡ଼ିକି ଅଛି ଏଠି। ଯାହା ବି ହଉ, ଏ ଜାଗାରେ ମଦୁଆମାନେ ଏଠି ଆସି ପିଆପିଇ କରୁଛନ୍ତି ସତ, କିନ୍ତୁ ଜାଗା ବଡ଼ ଭୟଙ୍କର ହେଇଛି। ଯେଉଁଥିରେ ଭାଙ୍ଗି ଭୁଙ୍ଗି କେତେବେଳେ ପଡ଼ିବ, ଭୂତ ଭୟ, ଭୂତଙ୍କ କଥା ଜାଣିନି ଭାଇ, ଏ ଜାଗାରେ ବସିକି ମାଲ ପିଇବା ପାଇଁ ବି ସେତିକି ଜିଗରା ଦରକାର। ଭାଙ୍ଗି ଭୁଙ୍ଗି କେତେବେଳେ ପଥର ପଥର ଖସିଯିବ, ମରିଯିବ କିଏ କେଉଁଠି ଜଣା ହିଁ ପଡ଼ିବନି। ଆଗରେ ଆଉ କ'ଣ ଅଛି? ସାଉଣ୍ଡ ହେଉଛି ଗୋଟେ। କୁକୁର ଫୁକୁର ପକ୍ଷୀମାନେ। ଏଇଟା ଗୋଟେ ଘର ଦେଖନ୍ତୁ, ଏଇଟା ତାଙ୍କର ମେ ବି ଅଫିସ୍ ଥିଲା, କାହିଁକିନା ଏଠି ପତାକା ଉତ୍ତୋଳନର ରହିଛି ଯେଉଁ ଇଏଟା ଗୋଲେଇଟା, ଏଇଟା ତାଙ୍କର ମେ ବି ଗୋଟେ ଅଫିସ୍ ଥିଲା। ଅଫିସଟା ଦେଖନ୍ତୁ କୋଉଭଳିଆ। ଏ ପକ୍ଷୀମାନେ ଏମିତି ସାଉଣ୍ଡ କରୁଛନ୍ତି ନା ଶୁଖିଲା ପତ୍ରରେ। ଏଇଟା ଅଫିସଟା, ତା ଭିତରକୁ କୋଉଭଳିଆ ସବୁ ଭାଙ୍ଗିକି ସବୁ ପଡ଼ିଛି। ଛାଡ଼, ମୁଁ ଏଠୁ ବାହାରି ଯାଉଛି। ତା ମୋତେ ସାମ୍ନାରେ ଗୋଟେ ଗୋଡାଉନ୍ ଦେଖାଯାଉଛି ମୋତେ। ସାମ୍ନାରେ ଗୋଟେ ଘର ଅଛି। ଏଇଟା ଷ୍ଟୋରେଜ୍ ରୁମ୍ଟା ନା? ଏଇଟା ଅଫିସ୍ ପଛପଟେ ରହିଲା, ଅଫିସ୍ ସାମ୍ନାରେ ଗୋଟେ ଷ୍ଟୋରେଜ୍ ରୁମ୍ ଅଛି। ଆପଣ ଏଇଟାକୁ ଦେଖିଲେ ଆପଣ ଜାଣିପାରିବେ ଏଇଟା କେମିତି ଅଛି ଅବସ୍ଥାର। କିନ୍ତୁ ଜିନିଷ ହେଉଛି କି ଜଙ୍ଗଲ ଭିତରେ ଏସବୁ ଜିନିଷ କଣ ଏଠି ଏବେ ବି ସବୁ ସିମେଣ୍ଟ ଫିମେଣ୍ଟ ସବୁ ପଡ଼ିକି ଅଛି। ବଢ଼ିଆ ବଢ଼ିଆ କୁକୁର ଛୁଆ ଏଠି ଅଛନ୍ତି। ଡରୁଛନ୍ତି ଏମାନେ। କଣ ମଣିଷ ଦେଖିନ ନା କ'ଣ କେବେ? ଆ ଆ ଆ ଆ। ମା କୁକୁର, ମା ଇଏ କୁକୁର ଛୁଆ ଥିଲେ ତା ଭିତରେ, ଡାକିଲା ବେଳେ ସେ ଦୂରରେ ତା ମା ଅଛି, ଭୁକୁଛି କେଡ଼େ ଜୋରେ। ମୁଁ ଫ୍ୟାକ୍ଟ୍ରି ଭିତରକୁ ଯାଇଥାନ୍ତି ତା ଭିତରକୁ, କିନ୍ତୁ ସେ ତା ମା କୁକୁର ଭୁକୁଛି ତ ଡର ଲାଗୁଛି, କାଳେ କାମୁଡ଼ା କାମୁଡ଼ି କରିବ, କିନ୍ତୁ ମୁଁ ତଥାପି ଯାଉଛି।
ଦେଖିବା। ମୁଁ ବର୍ତ୍ତମାନ ସେ ଫ୍ୟାକ୍ଟ୍ରିର ସିମେଣ୍ଟ ଗୋଡାଉନ୍ ଭିତରକୁ ଯାଉଛି। ଆପଣ ଦେଖିପାରୁଥିବେ କେତେ ସାରା ସିମେଣ୍ଟ ଏଠି ସବୁ ପଡ଼ିଛି, ଶୁଖିଲା ହେଇକି ପଡ଼ିକି ଅଛି। ଏଠି ତ କୁକୁରମାନେ ରହୁଛନ୍ତି। ଅବସ୍ଥା ବଡ଼ ଭୟଙ୍କର ଅଛି। ଏସବୁ ସିମେଣ୍ଟ ସବୁ ପଡ଼ିଛି, SSC cement ସବୁ। ଏ ଲାଇଟ୍ରେ ତ ମୋତେ ଜଣାପଡ଼ୁନଥିବ, ତଥାପି ଆପଣ ଦେଖିପାରୁଥିବେ ଏ ଫ୍ୟାକ୍ଟ୍ରିର ଇଟା ଏଇ ଟାଇପ୍ର ସବୁ ବନାବନି ହୁଏ, କେଉଁଭଳିଆ ଅବସ୍ଥାରେ ପଡ଼ିଛି ଏଇଟା। ଆଉ ଯଦି କୁହାଯାଏ ମେନ୍ ଟେନସନ୍ ଦିଆ ଘର, ସେଇଟା ହେଉଛି ଏଇଗୁଡ଼ାକ। ସବୁଠୁ ବେଶୀ ପ୍ରୋବ୍ଲେମ୍ ଏଇ ଜାଗାରେ ହିଁ ହୁଏ ବୋଲି ମାନେ ଆମେ ଯାହା ଶୁଣିବାକୁ ପାଇଥିଲୁ। ତ ଏଠି ବେଶୀ ସମୟ ନ ରହିକି ଆମେ ବାହାରକୁ ପଳଉ। ଆମେ ଏଇନେ ଦୁଇ ଜଣ, ଏଇ ଯାହା ନା ତା ମା ଆସିବ କାମୁଡ଼ି ଦେବ ଇଆଡ଼େ। ଆମେ ଏଇନେ ଦୁଇ ଜଣ ଯାକ ଥିଲୁ, ଏଠି ବାହାରି ଆସିଲୁ। ତ ଏଇଟା ହିଁ ହେଉଛି ସମ୍ପୂର୍ଣ୍ଣ ଏ ଫ୍ୟାକ୍ଟ୍ରିର ଭ୍ରମଣ ସମାପ୍ତ। ତ ଦର୍ଶକ ବନ୍ଧୁ, ଆମେ ଦିନବେଳେ ଆସିଥିଲୁ ଏ ଜାଗାକୁ। ଏଠି ରାତିରେ ଆସିବାର ସାହସ ଭୁଲରେ ବି କରନ୍ତୁନି, କାରଣ ଜାଗା ଯେତିକି ହଣ୍ଟେଡ଼, ଭୂତ ପ୍ରେତ ତ ମୁଁ ଏମିତି ମାନେ ନା, ତ ମୁଁ ସେଗୁଡ଼ାକ ତ କହିପାରିବିନି, କିନ୍ତୁ ହାତୀ, ଜୀବଜନ୍ତୁ ଏମାନେ ସବୁ ବହୁତ ଏଠି ରହୁଛନ୍ତି। ହାତୀ ଚଲାପଥ ଏଗୁଡ଼ା ସବୁ ରହୁଛି। କ'ଣ କହିଲା ଇଟା ଫୋପାଡ଼ିଲୁ? ହଁ, ତ ଯାହା ବି ହଉ, ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ଜାଗାରେ ଯଦି କିଏ ଦେଖୁଛନ୍ତି, ଏଇ ଫ୍ୟାକ୍ଟ୍ରି କ'ଣ ପାଇଁ ବନ୍ଦ ହେଇକି ପଡ଼ିଛି ଏଇଟା ତ ମୁଁ କହିପାରିବିନି। ତ ଯଦି କିଏ ଜାଣିଥିବେ ମୋତେ କମେଣ୍ଟ ଦେଇପାରିବେ। ଏଇଟା ଏ ଫ୍ୟାକ୍ଟ୍ରିଟା ପଡ଼ୁଛି ବୌଦ୍ଧ ଯିବା ବାଟରେ ହିଁ ଏଇଟା ପଡ଼େ। ଯାହା ବି ହଉ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।